ଦର୍ଶକ ବନ୍ଧୁ, ଭାରତୀୟମାନଙ୍କ ପାଇଁ ସବୁଠାରୁ ଏକ ବଡ଼ ଖୁସି ଖବର ବୋଲି କୁହାଯିବ, କାରଣ ଧୀରେ ଧୀରେ ଭାରତର ପାସପୋର୍ଟ ଶକ୍ତିଶାଳୀ ହେବାରେ ଏବେ ଗୋଟିଏ ଗୋଟିଏ ପର୍ଯ୍ୟାୟ ଆଗକୁ ଖୋଲୁଛି। ଏ ପାସପୋର୍ଟ ଶକ୍ତିଶାଳୀ କଥା ଆମେ ନିଶ୍ଚିତ ମାତ୍ରାରେ ଆଜିର ଖବରରେ ଆଲୋଚନା କରିବା, କିନ୍ତୁ ଏହା ପୂର୍ବରୁ ଯଦି ମୋଟାମୋଟି ଏହାର ପାଖାପାଖି ରିପୋର୍ଟକୁ ଦେଖିବା, ତାହେଲେ ଗତ କିଛି ଦିନ ତଳେ ଡିଟିଭି ଓଡ଼ିଆ ମାଧ୍ୟମରେ ଆମେ ଜଣାଇଥିଲୁ କି ଶ୍ରୀଲଙ୍କା ଯଦି କୌଣସି ଭାରତୀୟ ଗସ୍ତ କରିବାକୁ ଚାହୁଁଛନ୍ତି, ବୁଲିବାକୁ ଚାହୁଁଛନ୍ତି, ପର୍ଯ୍ୟଟକ ହିସାବରେ ଯିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଭିଜା ଫ୍ରିର ବ୍ୟବସ୍ଥା ଏକ ସମୟସୀମା ପର୍ଯ୍ୟନ୍ତ ରହିଛି। ଏମିତି ବି ପ୍ରାୟ ଶୀତ ଦିନରେ ବହୁତ ଲୋକ ବାହାରକୁ ଯାଇ ବୁଲି ଆସିଥାନ୍ତି, କିଛି ଲୋକ ଖରାଦିନରେ ମଧ୍ୟ ଗସ୍ତ କରିଥାନ୍ତି। ତେଣୁ ଏଭଳି ଏକ ସମୟସୀମାକୁ ଦେଖି ପର୍ଯ୍ୟଟକମାନଙ୍କର ଗୋଟିଏ ଦେଶରେ ଜମାବଢ଼ା ବଢ଼ିଲେ, ଭିଡ଼ ବଢ଼ିଲେ ନିଶ୍ଚିତ ମାତ୍ରାରେ ସେଇ ଦେଶର ପର୍ଯ୍ୟଟନ ଶିଳ୍ପ, ସେଇ ଦେଶର ଜିଡିପିକୁ ବୃଦ୍ଧି କରିବା ପାଇଁ ଏକ ପ୍ରକାରର ପରିବେଶ ଯୋଗାଇଥାଏ। ଏଇଥିପାଇଁ ଶ୍ରୀଲଙ୍କା ନିଜର ଅର୍ଥନୀତି ଏବଂ ପର୍ଯ୍ୟଟନ ଶିଳ୍ପ, ଯାହାକି କୋଭିଡ ସମୟରେ ଧ୍ୱଂସ ପାଇଯାଇଥିଲା, ଏହାକୁ ପୁଣି ଥରେ ଚାଲୁ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଖାସ କରି ଭାରତୀୟମାନଙ୍କ ପାଇଁ ଭିଜା ଫ୍ରିର ବ୍ୟବସ୍ଥା କରିଛି। ଏବେ ଭାରତୀୟମାନଙ୍କ ପାଇଁ ଭିଜା ଫ୍ରି ବ୍ୟବସ୍ଥା କରିବାର କାରଣ ଘଟଣା ହେଲା କି ଭାରତୀୟମାନେ ପ୍ରତିବର୍ଷ ବିଭିନ୍ନ ଦେଶକୁ ଯାଇଥାନ୍ତି। ଯଦି ଆମେ ଏହାର ଏକ ଡାଟା ରିପୋର୍ଟକୁ ଦେଖିବା, ତାହେଲେ ପ୍ରତିବର୍ଷ ପ୍ରାୟ ଯେଉଁ ଭାରତୀୟମାନେ ବାହାରକୁ ଗସ୍ତ କରିଥାନ୍ତି, ପ୍ରାୟ ଏମାନେ 110 ବିଲିୟନ ଡଲାରର, ଆମେ ଟଙ୍କା ହିସାବରେ କଥା ହେଉନାହିଁ, 110 ବିଲିୟନ ଡଲାରର ଖର୍ଚ୍ଚ କରିଥାନ୍ତି। ଏବଂ ମୋଟାମୋଟି ଭାବରେ ସବୁଠୁ ବଡ଼ କଥା, ଆଗାମୀ ଦିନରେ ଏହି ସଂଖ୍ୟା ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। କେବଳ ଯେଉଁ ଦେଶ ସୁରକ୍ଷା ଜନିତ କାରଣରୁ ସୁଦୃଢ଼ ରହିଥିବ, ଏଥିରେ ଯାତ୍ରୀମାନଙ୍କ ପାଇଁ କୌଣସି ଅସୁବିଧା ସୃଷ୍ଟି ହେଉନଥିବ, ନିୟମ କାନୁନ ଏକଦମ ପକ୍କା ଥିବ, କୌଣସି ବାଟରେ ବି ବୈଦେଶିକ ଯାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉନଥିବ, ଏଭଳି ଦେଶମାନଙ୍କରେ ଜମାବଡ଼ା ବଢ଼ିଥିବାର ପ୍ରାୟ ପ୍ରାୟ ଦେଖାଯାଏ। ତେଣୁ ଶ୍ରୀଲଙ୍କା ଏବେ ନିଜର ପରିସ୍ଥିତିକୁ ସମ୍ଭାଳି ଭିଜା ଫ୍ରିର ବ୍ୟବସ୍ଥା କରିବା ଆରମ୍ଭ କରିଛି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏବେ ଥାଇଲାଣ୍ଡ ମଧ୍ୟ ଭାରତୀୟମାନଙ୍କ ପାଇଁ ଭିଜା ଫ୍ରିର ବ୍ୟବସ୍ଥା ଘୋଷଣା କରିଛି। ଅର୍ଥାତ୍ ଆପଣଙ୍କୁ ଭିଜା ଦରକାର ପଡ଼ିବ ନାହିଁ ଥାଇଲାଣ୍ଡ ଯିବାକୁ ହେଲେ, କେବଳ ଭାରତର ପାସପୋର୍ଟ ହିଁ ଯଥେଷ୍ଟ, ଆପଣ ଥାଇଲାଣ୍ଡ ଯାତ୍ରା କରିପାରିବେ। ତ ଯେମିତି ମୁଁ ଏକ ରିପୋର୍ଟ କହିଲି କି 110 ବିଲିୟନ ଡଲାର କିଛି ଛୋଟ ଆମାଉଣ୍ଟ ନୁହଁ ବା ଛୋଟ ଟଙ୍କା ନୁହଁ। ତେଣୁ ଭାରତୀୟମାନଙ୍କର କ୍ୟାପାବିଲିଟି ବା ଭାରତୀୟମାନଙ୍କର ଯେଉଁ ସାମର୍ଥ୍ୟ, ଖାସ କରି ବାହାରକୁ ଯାଇ ଟଙ୍କା ଖର୍ଚ୍ଚ କରିବାର ସାମର୍ଥ୍ୟକୁ ଦେଖିଲେ ମୋଟାମୋଟି ଭାବରେ ଭାରତକୁ ଗରିବ ରାଷ୍ଟ୍ର ତ କୁହାଯିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଭାରତରେ ଯେଉଁ 140 କୋଟିରୁ ଉର୍ଦ୍ଧ୍ୱ ଜନତା ରହିଛନ୍ତି, ଏମାନଙ୍କ ମଧ୍ୟରୁ କିଛି ସେକ୍ସନ ବା କିଛି ସଂଖ୍ୟା ପ୍ରାୟ ପ୍ରାୟ ପିଛିଲା ଅବସ୍ଥାରେ ରହିଛନ୍ତି, ଖାଦ୍ୟ ସୁରକ୍ଷା ସମସ୍ୟା ରହିଛି ଆଦି ଇତ୍ୟାଦି ବହୁ ପ୍ରକାର ଦୈନନ୍ଦିନ ଚଳଣିରେ ସମସ୍ୟା ରହୁଛି। ଏଗୁଡ଼ିକ ଉଦ୍ଧାରୀକରଣ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ଅପରପଟରେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି କି ପ୍ରତିବର୍ଷ ଭାରତୀୟମାନେ ଏସିଆ ହେଲା, ୟୁରୋପ ହେଲା, ଏଭଳି ଦେଶମାନଙ୍କୁ ଗସ୍ତ କରିଥାନ୍ତି, ଛୁଟି କଟେଇଥାନ୍ତି, ପର୍ଯ୍ୟଟକ ହିସାବରେ ଯାଇଥାନ୍ତି। ତେଣୁ ଧୀରେ ଧୀରେ ବଢ଼ୁଥିବା ଭାରତୀୟମାନଙ୍କର ଏକ ବଡ଼ ସାମର୍ଥ୍ୟକୁ ଆଖି ଆଗରେ ରଖି ଆଜି ଶ୍ରୀଲଙ୍କା, ଥାଇଲାଣ୍ଡ ଯେଉଁ ପଲିସିକୁ ଘୋଷଣା କରିଛନ୍ତି କି ଭିଜା ଫ୍ରି ବ୍ୟବସ୍ଥା ଲାଗୁ କରାଯିବ ଭାରତୀୟମାନଙ୍କ ପାଇଁ, ସେମିତି ଅନେକ ଦେଶ ଭାରତୀୟମାନଙ୍କ ପାଇଁ ଏକ ମୁକ୍ତ ବନ୍ଧନରୁ ଅନେକ ଦେଶ ଭାରତୀୟମାନଙ୍କ ପାଇଁ ଭିଜା ଫ୍ରିର ବ୍ୟବସ୍ଥା ନିଶ୍ଚିତ ମାତ୍ରାରେ ଜାରି କରିବେ ବୋଲି ଆଶା କରାଯାଏ। ଆଉ ଯଦି ଏଭଳି ହୁଏ, ତାହେଲେ ଭାରତର ପାସପୋର୍ଟ ନିଶ୍ଚିତ ମାତ୍ରାରେ ଶକ୍ତିଶାଳୀ ହେବ ହିଁ ହେବ। ବର୍ତ୍ତମାନ ପରିସ୍ଥିତିରେ ଯଦି ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ ଭାରତର ବା ଭାରତୀୟମାନଙ୍କ ପାଇଁ ଭିଜା ଫ୍ରି ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ତାହେଲେ କ'ଣ ଭାରତ କରିବ କି? ଦେଖନ୍ତୁ, ଭାରତ ଏକ ଅର୍ଥନୀତିରେ ବଢ଼ୁଥିବା ଦେଶ ଏବଂ ଖାସ କରି ଯଦି 2030 ପର୍ଯ୍ୟନ୍ତ ବିଭିନ୍ନ ଫାଇନାନ୍ସିଆଲ ଅର୍ଗାନାଇଜେସନ ବା ଆର୍ଥିକ ସଂସ୍ଥା ତରଫରୁ ଘୋଷଣା ରିପୋର୍ଟ ଠିକ୍ ହୁଏ, ଭାରତ ଆଗାମୀ ଦିନରେ ଚତୁର୍ଥ ନମ୍ବର, ବିଶ୍ୱର ଚତୁର୍ଥ ଜିଡିପିରେ ଶ୍ରେଷ୍ଠ ହେଉଥିବା ଦେଶ ତାଲିକାରେ ନାଁ ଦର୍ଜ କରିବ। ଏଭଳି ସ୍ଥିତିରେ ଭାରତକୁ ଯଦି ଭିଜା ଫ୍ରି ଭାବରେ ପଡ଼ୋଶୀ ଦେଶମାନେ ବ୍ୟବହାର କରିବେ, ସମ୍ଭବତଃ ଏଠାରେ ଆହୁରି ଜନସଂଖ୍ୟା ବଢ଼ିବା ଏବଂ ଏଠାରେ ବୈଦେଶିକ ଲୋକମାନେ ଆସି ସ୍ଥାୟୀ ବସବାସ କରିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।